ଯେତେଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରି ଦେଖିବ, ସବୁଠୁ ଆଗେ ତୁମର ଆପଣାର ଲୋକଟି ମନେ ପଡ଼ିବ। ଉପକାର କେବେ ବି ତା ପାଖରୁ ଗ୍ରହଣ କର ନାହିଁ, ଯିଏ ଉପକାର କରିବା ପରେ ବାରମ୍ବାର ଖୁଣ୍ଟା ଦିଏ। ସଂସାରରେ ଯେତେ ପ୍ରକାରର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଅପବାଦ ହେଉଛି ସର୍ବଶ୍ରେଷ୍ଠ ଭୟ। ମନୁଷ୍ୟ ପାପ କରେ, କିନ୍ତୁ ସମାଜରେ କହିପାରେ ନାହିଁ। ପୁଣ୍ୟ କଲେ ସମାଜରେ ଗର୍ବର ସହିତ କହିପାରେ। ତଥାପି ମନୁଷ୍ୟ ପାପ ଆଡ଼କୁ ଯେତେ ଆଗଭର ହୁଏ, ପୁଣ୍ୟ ଆଡ଼କୁ ହୁଏ ନାହିଁ। ଏଇଟା ହିଁ ଭାଗ୍ୟର ବଡ଼ ବିଡ଼ମ୍ବନା। ନିଜ ସନ୍ତାନକୁ କେବେ ବି ଅନ୍ୟଙ୍କ ଆଗରେ ପ୍ରଶଂସା କରିବା ବା ନିନ୍ଦା କରିବା ଆଦୌ ଉଚିତ ନୁହେଁ। ଏହାର ପ୍ରଭାବ ହୁଏତ ସଙ୍ଗେ ସଙ୍ଗେ ଦେଖାଯିବ ନାହିଁ, କିନ୍ତୁ ଭବିଷ୍ୟତରେ ଏହାର କୁପ୍ରଭାବ ଦେଖାଦେଇପାରେ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେହି ଛୋଟ ତାଲାରେ ପୂରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। କିଛି କଥା ପରିବ୍ୟକ୍ତ ହୋଇଥାଏ, ଆଉ କିଛି କରିହୁଏ ନାହିଁ। ଯେଉଁ କଥା ପରିବ୍ୟକ୍ତ କରିହୁଏନି, ସତରେ ସେଇ କଥା ହିଁ ହୃଦୟକୁ ବାରମ୍ବାର ବିଦାରିତ କରିବାରେ ଲାଗିଥାଏ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ବହୁତ ବ୍ୟସ୍ତ ଅଛି, ଏହା ଗୋଟିଏ ମନଗଢ଼ା କଥା। ଲୋକେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଭାବରେ ସମୟ ଦେଇଥାନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।